ମୋ ନାଁ ସସ୍ମିତା ମହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ କ'ଣ ହେଇଛି, କେବେଠାରୁ ହେଇଛି?
କିଡ଼ନୀ ଦୁଇଟା ତାଙ୍କର ନଷ୍ଟ ହେଇଯାଇଛି, 2 ବର୍ଷ ହେଇଗଲାଣି। ମୁଁ ପ୍ରଥମେ ଏମ୍ସରେ ଦେଖାଉଥିଲି, ତାପରେ ଏମ୍ସରେ 6 ମାସ ଟ୍ରିଟମେଣ୍ଟ ପରେ ଡାୟାଲିସିସ୍ କରୁଥିଲି 6 ମାସ। 6 ମାସ ପରେ ମୁଁ ଆମ୍ରିରେ ବି ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରେଇଥିଲି, ତାଙ୍କ ମା ଦେଇଥିଲେ। ସେଇଟା ବି ପ୍ରଥମରୁ ରିଜେକ୍ସନ୍ ହେଇଗଲା। ବହୁତ କଷ୍ଟ କରିକି କରିଥିଲି, ମୁଁ ଭାବିଲି ଭଲ ହେଇଯିବେ ବୋଲି, ଦେଖିଲା ବେଳକୁ ସେଇଟା ବି ରିଜେକ୍ସନ୍ ହେଇଗଲା। ଆଉ ସେମିତି ଆମର ଆର୍ଥିକ ସମ୍ବଳ ବି କିଛି ନାହିଁ ଯେ ମୁଁ ସେକେଣ୍ଡ ଥର ଟ୍ରାନ୍ସପ୍ଲାଣ୍ଟ ତାଙ୍କର କରିଲା ଭଳି। ମୁଁ ଓଡ଼ିଶାବାସୀଙ୍କୁ ସେଥିପାଇଁ ସାହାଯ୍ୟ ମାଗୁଛି, କିଛି କିଛି ସାହାଯ୍ୟ କରନ୍ତୁ, କଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରିବି, ମୋ ଶଙ୍କା ସିନ୍ଦୁର ମୁଁ ଫେରି ପାଇବି। ପ୍ରୟାସ କରୁଛନ୍ତି, କହୁଛନ୍ତି ମୁଁ ଡକ୍ଟର ଅଛି, ମୁଁ ଆପୋଲୋ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଅଛି, ମୁଁ ଆପଣଙ୍କ ସ୍ୱାମୀଙ୍କର ମାଗଣାରେ କରିଦେବି, ଆପଣ ଟିକେ ରିପୋର୍ଟ ପଠାନ୍ତୁ। ମୁଁ ରିପୋର୍ଟ ବି ପଠାଇଥିଲି। ଦେଖିଲା ବେଳକୁ ସିଏ ମିଛରେ ଏମିତିଆ ବାହାନା କରିକି କହୁଛନ୍ତି, ଆମେ ଜାଣିପାରିଲୁ ପଛରେ। ଦୟାକରି ଯଦି ସାହାଯ୍ୟ କରିବେନି, ଦୁଃଖୀ ଆମେ ବହୁତ ଦୁଃଖରେ ଅଛୁ, ଆମକୁ ଏମିତି ଫ୍ରଡ଼୍ କଲ୍ କରନ୍ତୁନି। ଯଦି ସାହାଯ୍ୟ ପାରୁଛନ୍ତି କରନ୍ତୁ, ନହେଲେ ଆମକୁ ଏମିତି ଆଉ କରିକି ଆମ ଟେନସନ୍ ଆଉ ବଢ଼ାନ୍ତୁନି। ସିଏ ବି ସେମିତିରେ ବହୁତ ଟେନସନ୍ରେ ରହୁଛନ୍ତି। ଏମିତି କଲ୍ ଆସିଲେ ବି ଆହୁରି ସିଏ BP high ହେଇଯାଉଛି ତାଙ୍କର। ତାଙ୍କୁ ସେଥିପାଇଁ ଦୟା କରିକି କିଛି ସାହାଯ୍ୟ ଯଦି କରିବେ କରନ୍ତୁ, କିନ୍ତୁ ଏମିତି କଲ୍ ଜମା କରିକି ଆମକୁ ହଇରାଣ କରନ୍ତୁନି। ସାର୍, 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି।
ଆଜ୍ଞା, କେଉଁଠି କରିଥିଲେ?
ମୁଁ ଆମ୍ରି ହସ୍ପିଟାଲରେ କରେଇଥିଲି।
କେତେ ଦିନ ପଡ଼ିଥିଲେ ମେଡ଼ିକାଲରେ?
15 ଦିନ ତ ରଖିଲେ ସେମାନେ, କିନ୍ତୁ ପ୍ରଥମରୁ ଟ୍ରାନ୍ସପ୍ଲାଣ୍ଟ ହଉ ହଉ ରିଜେକ୍ସନ୍ ଦେଖାଉଥିଲା। ମେଡ଼ିସିନ ଦ୍ୱାରା 3 ମାସ ନେଲେ, ସେ ପୁରା ରିଜେକ୍ସନ୍ ତାପରେ ହେଇଗଲା। ଏବେ ଦେଢ଼ ବର୍ଷ ହେଲା ପୁଣି ଡାୟାଲିସିସ୍ ହେଉଛନ୍ତି।
ଆଜ୍ଞା, ଓଡ଼ିଶାବାସୀ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି ହାତ ଯୋଡ଼ିକି କହୁଛି, କିଛି କିଛି ସାହାଯ୍ୟ କରନ୍ତୁ। ଆପଣମାନେ ବି ସାହାଯ୍ୟ କରୁଛନ୍ତି, ଯେଉଁଟାକି ମୋର ଅପରେସନ୍ ପାଇଁ ସେତିକି ହେଇପାରୁନି। ଆଉ କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ନିଶ୍ଚୟ ଭଲ କରିଦେବି।